ସମାଧାନ ହେବ, ସମାଧାନ ହେଲେ ଭଲ। କିନ୍ତୁ ଜିନିଷ ହେଲା କ'ଣ, ଏଇ ଯେଉଁ ଧର୍ମାନ୍ତରୀକରଣ କଥାଟା, ଏଇଟା କିନ୍ତୁ କେବେ ହେଇପାରିବନି। ଇଏ ବ୍ରାହ୍ମଣ ଘରର ଝିଅ, ଇଏ ଝିଅ ହେଲା ହିନ୍ଦୁ ଧର୍ମୀ ବ୍ରାହ୍ମଣ ଘରର ଝିଅ, ସିଏ ହେଲା ଜଣେ ଟ୍ରାଇବାଲ ଏବଂ ଖ୍ରୀଷ୍ଟିଆନ।
ସାର୍, କଣ ଧର୍ମାନ୍ତରୀକରଣ କୁହାଯାଏ? ସାର୍,
ଡାଉରି ଟର୍ଚର ଆଗୁଆ ଅଛି।
ସାର୍, ଧର୍ମାନ୍ତରୀକରଣ ପାଇଁ କିଏ ଚେଷ୍ଟା କରିଥିଲେ କଣ?
ସେମାନେ ଚାହୁଁଥିଲେ ଡୁବନ ଦେବେ ତାକୁ, ଧର୍ମ ଖ୍ରୀଷ୍ଟିଆନିଟିରେ ପରିଣତ କରିବେ, ଏଇଟା କହୁଥିଲେ, ଚାହୁଁଥିଲେ।
ଏଭଳି ଗୋଟେ ଅଭିଯୋଗ ଥିଲା ଏବଂ ତାଙ୍କ ଘର ଲୋକ ଯେଉଁ ନିର୍ଯାତନା ଅଭିଯୋଗ ଦେଇଛନ୍ତି, ଆଉ କ'ଣ ତା ଦେହରେ ଉଲ୍ଲେଖ ରହିଛି ଏବଂ ଆପଣ କ'ଣ?
ଉଲ୍ଲେଖ ରହିଛି, ଝିଅ ନିଜେ ତାର ମନରୁ ଯାହା ତା ଜୀବନ କାଳ ଭିତରେ ଯାହା ହେଇଛି, 7 ବର୍ଷ ଭିତରେ ଯେତେ ଅସୁବିଧା ଘଟଣା ହେଇଛି, ଯେତେ ବାଡ଼ିଆ ପିଟା ମାରାମାରି କରିଛନ୍ତି ତାକୁ ଏବଂ ତାକୁ ହଇରାଣ କରିଛନ୍ତି, ଧର୍ମାନ୍ତରୀକରଣ ପାଇଁ ହଇରାଣ କରିଛନ୍ତି।
ସାର୍, ଏତେ ଦିନ ଧରି ଯଦି ଏଇଭଳି ଚାଲିଥିଲା, ଟର୍ଚର ହଉଥିଲା, ଆପଣ ଏତେ ଲେଟ୍ କାହିଁ କରିଦେଲେ?
ଏବଂ
ଆପଣଙ୍କ କ୍ଲାଏଣ୍ଟ ଏତେ ଲେଟ୍ କାହିଁ କରିଦେଲେ?
ସେ ବହୁତ ଥର ଚେଷ୍ଟା କରାହେଇଛି ମାନେ ସମାଧାନ କରିବା ପାଇଁ, ସମାଧାନ କିଛି ଫଳପ୍ରଦ ହେଇନି।
ସାର୍, ଯେହେତୁ ଘରେ ଚେଷ୍ଟା କଲେ ଫଳପ୍ରଦ ହେଲାନି, ଆଜି ଥାନାକୁ ଆଇଲେ, ଆଉ ଫଳପ୍ରଦ ହେବ ବୋଲି ଆଶା ରଖିବା?
ଆଶା କରିବା ସବୁବେଳେ ମନ, ମଣିଷ ଜୀବନ ସମସ୍ତେ ଆଶା କରିବା ଉଚିତ,
ସାର୍, ଶ୍ରେୟାଙ୍କର ବାପା କିନ୍ତୁ ଚାହୁଁନାହାନ୍ତି ଆଉ ସମାଧାନ, କହୁଛନ୍ତି ଝିଅକୁ ଅନେକ ଟର୍ଚର କରିଛି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ହ୍ୟୁମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହଉ।
ଶ୍ରେୟା ହ୍ୟୁମାନଙ୍କ ସହିତ ନ ରହୁ ବୋଲି ସେ କହୁଛନ୍ତି।
ସେଇଟା ତାଙ୍କ ଉପରେ ନିର୍ଭର କରେ, ସେଇଟା ତାଙ୍କ ଉପରେ ନିର୍ଭର କରେ।
ଶ୍ରେୟା ବର୍ତ୍ତମାନ ଯେଉଁ ଅଭିଯୋଗ ସବୁ ଆଣିଛନ୍ତି, ବର୍ତ୍ତମାନ ହ୍ୟୁମାନଙ୍କ ଠାରୁ କିଛି ଶୁଣିଲେଣି ଆପଣ?
ହ୍ୟୁମାନ ସାଗର
ହ୍ୟୁମାନ କିଛି ପ୍ରତିକ୍ରିୟା ରଖିଲେଣି ଆପଣଙ୍କ ଆଗରେ?
ମୋ ପାଖରେ ତ କିଛି ପ୍ରତିକ୍ରିୟା ରଖିପାରିବେନି।
ସାର୍, ହ୍ୟୁମାନ କହୁଛନ୍ତି ସବୁ କଥା ମିଛ ସାର୍।
ମୁଁ ଯେତିକି ଜାଣିଛି, ନା ଶୁଣନ୍ତୁ, ଏଇଟା ଜିନିଷ ହେଲା କ'ଣ, ସେଇଟା ଘର ଭିତରେ ଚାରିକାନ୍ଥ ଭିତରେ ଏଇ ଘଟଣା ସବୁ ଘଟୁଛି। ହଁ, ତାପରେ ଘରର ପରିବାରର ମା ନିଜ ଦୃଷ୍ଟିରୁ ମଧ୍ୟ କେହି ପ୍ରକାଶ କରନ୍ତି ନାହିଁ ନର୍ମାଲି ଏଇ କେସ୍ ଗୁଡ଼ାକ ପର୍ଟିକୁଲାରଲି। କିନ୍ତୁ ଯେତେବେଳେ ସ୍ତ୍ରୀ ତାର ଆସିକିରି ବାହାରେ ତାର ବନ୍ଧୁବାନ୍ଧବମାନଙ୍କୁ ସମସ୍ତେ କହୁଛି ତାର ଜୀବନ କାହାଣୀ, ତାର ଅସୁବିଧା, ଏବଂ ସିଏ ବିଭିନ୍ନ ସ୍ତ୍ରୀ ଲୋକମାନଙ୍କ ସାଙ୍ଗେ ସମ୍ପର୍କ ରଖିଛି ଏବଂ ମଦ ଖାଇକି ଘରେ ଆସି ଗଡ଼ୁଛି ଘରେ। ଏଇ ଯେଉଁ ଦେଖନ୍ତୁ ପ୍ୟାଣ୍ଡେମିକ୍ ଗଲା, ଦେଖନ୍ତୁ 2 ବର୍ଷ, ଏ 2 ବର୍ଷ ଭିତରେ ସେ ମଦ ଖାଇକି ଘରେ ସାଂଘାତିକ କଲା। ଏଇ ଯେତେ ତାକୁ ମଦ ଖାଇ ମନା କଲା ତ ବାଡ଼େଇଲା ତାକୁ। ଆପଣ ଚିନ୍ତା କରନ୍ତୁ, ଏଇଥିରେ ଗୋଟେ ସ୍ୱାମୀ ସ୍ତ୍ରୀ କେମିତି ଭଲରେ ଚଳିବେ, କେମିତି ଚଳିବେ? ତେଣୁ ବାପା ମା କେବେ ଚାହିଁବେନି ଯେ ମୋ ଝିଅ ଭଲରେ ରହୁ ବୋଲି ଚାହିଁବେ, ଖରାପ ରହିବ କେବେ ଚାହିଁବେନି।
ସାର୍, ଏବେ କହୁଛନ୍ତି ଯେ ତାଙ୍କ ଜୀବନ ପ୍ରତି ଥ୍ରେଟ୍ ଅଛି,
ଥ୍ରେଟ୍ ଅଛି, ଜୀବନରେ ମାରିଦେବା ପାଇଁ ଗୋଟେ ଏଇଟା ଲଭ୍ ମ୍ୟାରେଜ୍ କରିକିରି ସେ ତାର ତଣ୍ଟି ଚିପିକି ମାରିଦେବା ପାଇଁ ଚେଷ୍ଟା କରୁଥିଲା, ତାହେଲେ ଏଇ ଲୋକ ଉପରେ ଚେଷ୍ଟା କରୁଥିଲା ଏ 3 ମାସ ତଳେ।
ତଣ୍ଟି ଚିପିକି ମାରିଦେବାକୁ ଚେଷ୍ଟା କରୁଥିଲେ। କେବେ ସାର୍, କେବେ?
ସାର୍, ଆଗରୁ ଏଇ ତଣ୍ଟି ଚିପିବା ପରେ କିଛି ଅଭିଯୋଗ କରିଥିଲେ ଆପଣ?
ଅଭିଯୋଗ ଥାନାରେ କିଛି କେମିତି ହେବ? ଥାନାରେ ଫାନାରେ କିଛି ହେଇନି, କିନ୍ତୁ ଆମେ ସବୁ ଜାଣିଛୁ, ଆମେ ରିଲେସନ୍ ହିସାବରେ ଜାଣିଛୁ।
ସାର୍, ଡାଉରି ପୁଣି ମାଗୁଥିଲେ କି? ଡାଉରି ବାବଦରେ ମଧ୍ୟ ତାଙ୍କ
ଡାଉରି ମାଗିଛନ୍ତି, ଡାଉରି ମାଗିଛନ୍ତି ଏବଂ ଡାଉରି ବି ଦିଆ ବି ହେଇଛି, ବହୁତ ବହୁତ ପଇସା ଦିଆଯାଇଛି।
କେତେ ଟଙ୍କା ଡାଉରି ଦିଆଯାଇଛି, କ'ଣ ଡାଉରି?
କେତେ?
ଥରେ 10 ଲକ୍ଷ ଟଙ୍କା କ୍ୟାସ୍ ଦିଆହେଇଛି, ଥରେ 10 ଲକ୍ଷ ଟଙ୍କା କ୍ୟାସ୍ ଦିଆହେଇଛି, ଥରେ 5 ଲକ୍ଷ ଟଙ୍କା ଗୋଟେ ଗାଡ଼ି।
ସାର୍, ବାହାଘର ପରେ ପୁଣି ମାଗୁଛନ୍ତି?
ବାହାଘର ପରେ
ବାହାଘର ପରେ ପୁଣି 10 ଲକ୍ଷ 5 ଲକ୍ଷ ଦେଇଛନ୍ତି?
ମାଗୁଛନ୍ତି।
ଆମ ସହ 24 ଘଣ୍ଟା ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଉତ୍କଳ 24 ନ୍ୟୁଜ୍, ଆମେ କହିବୁ ଉତ୍କଳର କଥା।